ଆପଣଙ୍କ ପାଖରେ ଗୋଟିଏ ଆଧାର କାର୍ଡ଼ ରହିଛି କି? ତାହେଲେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏବେ ଏବେ ଆଧାର କାର୍ଡ଼କୁ ନେଇ ବଡ଼ ଖବର ସାମ୍ନାକୁ ଆସିଲା। ଆଧାର କାର୍ଡ଼ରେ ନୂଆ ନିୟମ ଲାଗୁ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି ଆଧାର କାର୍ଡ଼କୁ ନେଇ। ସାଧାରଣ ଲୋକଙ୍କ ପାଇଁ କ'ଣ ପରିବର୍ତ୍ତନ ହୋଇଛି, ଆପଣମାନେ ଜାଣିବା ବୁଝିବା ନିହାତି ଦରକାର। ଆଧାର କାର୍ଡ଼ ସମସ୍ତଙ୍କ ପାଇଁ ଏକ ଦରକାରୀ ଡକୁମେଣ୍ଟସ୍। ଏହି ଦରକାରୀ ଡକୁମେଣ୍ଟସକୁ ନେଇ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ନୂଆ ଅପଡ଼େଟ୍ ଆସିଛି, ସେଇ ଅପଡ଼େଟ୍ ବିଷୟରେ ଆପଣମାନେ ବିସ୍ତାର ଭାବରେ ଜାଣିବା ଉଚିତ। କାହିଁକି ନା ଆଧାର କାର୍ଡ଼ ସମସ୍ତଙ୍କ ପାଇଁ ଏକ ବାଧ୍ୟତାମୂଳକ ଡକୁମେଣ୍ଟସ୍। ଆପଣ ଯେକୌଣସି ଯୋଜନାରେ ସାମିଲ ହୁଅନ୍ତୁ ନା କାହିଁକି, ପ୍ରଥମେ ଆପଣମାନଙ୍କର ଦରକାରୀ ଡକୁମେଣ୍ଟସ୍ ଭାବେ କାର୍ଯ୍ୟ କରେ ଆଧାର କାର୍ଡ଼। ଏହି ଆଧାର କାର୍ଡ଼ରେ ଯେଉଁ ପରିବର୍ତ୍ତନ ଗୁଡ଼ିକ କରାଯାଇଛି, ସେଇ ପରିବର୍ତ୍ତନ ଗୁଡ଼ିକ ବିଷୟରେ ଆପଣ ଜାଣିବା ନିହାତି ଗୁରୁତ୍ୱପୂର୍ଣ୍ଣ ରହିଛି ଆପଣ ସମସ୍ତଙ୍କ ପାଇଁ। କାହିଁକି ନା ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ବିଷୟରେ ଯଦି ଆପଣ ଜାଣୁନାହାନ୍ତି, ବୁଝୁନାହାନ୍ତି, ଆଗାମୀ ଦିନରେ ଆପଣମାନେ ଅନେକ ସାରା ସମସ୍ୟାରେ ସମ୍ମୁଖୀନ ହେବେ। ଆପଣମାନଙ୍କର ଆଧାର କାର୍ଡ଼ଟି ଡିଆକ୍ଟିଭ୍ ହୋଇଯିବ, କୌଣସି କାମରେ ଆଉ ଲାଗିବ ନାହିଁ। ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହେଇଯିବ, ସମସ୍ତ ସରକାରୀ ଯୋଜନାରୁ ଆପଣ ବାଦ ପଡ଼ିଯିବେ। ଆପଣ ଅନ୍ୟ ଜାଗାକୁ ଯାଇପାରିବେନି, ଟ୍ରେନରେ ଯାତ୍ରା କରିପାରିବେନି, ଫ୍ଲାଇଟ୍ରେ ଯାତ୍ରା କରିପାରିବେନି। ତ ଏଇଭଳି ବିଭିନ୍ନ ସମସ୍ୟାରେ ଆପଣ ସମ୍ମୁଖୀନ ହେବେ। ଆଧାର କାର୍ଡ଼ରେ କେଉଁ ଛଅଟି ନିୟମ ଲାଗୁ କରାଯାଇଛି, ଆଧାର କାର୍ଡ଼ରେ ଆପଣମାନଙ୍କୁ କେଉଁ କାର୍ଯ୍ୟ ଏହି ମେ ଶେଷ ସୁଦ୍ଧା କରିବାର ଅଛି, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଜ୍ଞା, ଯାହାଫଳରେ ଆପଣ ଜାଣିପାରିବେ, ବୁଝିପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖିବି, ଚ୍ୟାନେଲରେ ଯଦି ନୂଆ କରି ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କାରଣ ସରକାରଙ୍କ ତରଫରୁ ଯେଉଁ ସବୁ ନୂଆ ଯୋଜନା ଗୁଡ଼ିକ ଆସିବ, ସେଇ ଯୋଜନା ଗୁଡ଼ିକର ଆପଣ ସମ୍ପୂର୍ଣ୍ଣ ସୂଚନା ପାଇବେ। ତା ସହିତ ଆବେଦନ ପ୍ରକ୍ରିୟା, ସରକାରଙ୍କ ଦ୍ୱାରା ଯେଉଁ ଯୋଜନା ଗୁଡ଼ିକ ପରିଚାଳିତ ହେଉଛି, ସେଇ ଯୋଜନା ଗୁଡ଼ିକର ନୂଆ ନୂଆ ସୂଚନା ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣ ଆଗ ଏହି ଚ୍ୟାନେଲରୁ ହିଁ ଜାଣିବାକୁ ପାଇବେ। ଭାରତରେ ଆଧାର କାର୍ଡ଼ ପ୍ରତ୍ୟେକ ନାଗରିକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପରିଚୟ ପତ୍ର ପାଲଟିଛି। ହଁ ଆଜ୍ଞା, ଆଧାର କାର୍ଡ଼ ନୂଆ ନିୟମ ଅନୁଯାୟୀ ବ୍ୟାଙ୍କିଂ, ସରକାରୀ ଯୋଜନା, ସିମ୍ କାର୍ଡ଼ ଏବଂ ପାନ୍ ଲିଙ୍କ ସମେତ ଅନେକ କାର୍ଯ୍ୟ ସମାପ୍ତ ହୁଏ। ସମ୍ପ୍ରତି ସରକାର ଏବଂ UIDAI ସୁରକ୍ଷା ବୃଦ୍ଧି, ଠକେଇ ରୋକିବା ଏବଂ ସେବାଗୁଡ଼ିକକୁ ସରଳ କରିବା ଲକ୍ଷ୍ୟରେ ଆଧାର କାର୍ଡ଼ ନୂଆ ନିୟମରେ କିଛି ପରିବର୍ତ୍ତନ କରିଛନ୍ତି। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସରଳ ଭାଷାରେ ବୁଝାଇଦେବି କ'ଣ ସବୁ ପରିବର୍ତ୍ତନ କରାଯାଇଛି, ଆପଣମାନଙ୍କୁ କ'ଣ କରିବା ପାଇଁ। ବର୍ତ୍ତମାନ ଆସନ୍ତୁ ଜାଣିବା ଆଧାର କାର୍ଡ଼ର ନୂଆ ନିୟମ କ'ଣ ରହିଛି। ଦେଖନ୍ତୁ, ନୂଆ ଆଧାର କାର୍ଡ଼ ନିୟମ ଅନୁଯାୟୀ ଆଧାର ସମ୍ପର୍କିତ ସୂଚନାକୁ ଅଧିକ ସୁରକ୍ଷିତ କରାଯାଇଛି। ଅପବ୍ୟବହାର ରୋକିବା ପାଇଁ UIDAI digital ଯାଞ୍ଚ, ଅପଡେଟ୍ ପ୍ରକ୍ରିୟା ଏବଂ ଡକୁମେଣ୍ଟ ନିୟମରେ ପରିବର୍ତ୍ତନ କରିଛି। ଏହି ନୂଆ ନିୟମ ସାଧାରଣ ଲୋକ, ଛାତ୍ର, କାର୍ଯ୍ୟରତ, ବୃତ୍ତିଗତ ଏବଂ ବୟସ୍କଙ୍କ ସମେତ ସମସ୍ତଙ୍କୁ ପ୍ରଭାବିତ କରେ। ବର୍ତ୍ତମାନ ଆସନ୍ତୁ ଜାଣିବା ଆଧାର ଅପଡେଟ୍ ସହିତ ଜଡ଼ିତ ନୂଆ ନିୟମ କ'ଣ ରହିଛି। ଦେଖନ୍ତୁ, ନୂଆ ଆଧାର କାର୍ଡ଼ ନିୟମ ଅନୁଯାୟୀ ଆପଣଙ୍କ ଆଧାରରେ ନାମ, ଠିକଣା ଏବଂ ଜନ୍ମ ତାରିଖ ଅପଡେଟ୍ କରିବା ପାଇଁ ସଠିକ୍ ଏବଂ ବୈଧ ଡକୁମେଣ୍ଟ ଗୁଡ଼ିକ ଏବେ ବାଧ୍ୟତାମୂଳକ। ଯଦି ଆପଣମାନଙ୍କର ଆଧାର 10 ବର୍ଷରୁ ଅଧିକ ପୁରୁଣା, ତେବେ UIDAI ଏହାକୁ ଅପଡେଟ୍ କରିବାକୁ ସୁପାରିଶ କରୁଛି। ଏହା ଆପଣଙ୍କ ପରିଚୟକୁ ସୁଦୃଢ଼ କରିବ ଏବଂ ଭବିଷ୍ୟତରେ ହେବାକୁ ଯାଉଥିବା ଅସୁବିଧାକୁ ମଧ୍ୟ ରୋକିବ। ବର୍ତ୍ତମାନ ଆସନ୍ତୁ ଜାଣିବା ବାୟୋମେଟ୍ରିକ୍ ଅପଡେଟ୍ ସମ୍ବନ୍ଧରେ କ'ଣ ପରିବର୍ତ୍ତନ କରାଯାଇଛି। ଦେଖନ୍ତୁ, ନୂଆ ଆଧାର କାର୍ଡ଼ ନୂଆ ନିୟମ ଅନୁଯାୟୀ ପିଲାମାନଙ୍କର ବାୟୋମେଟ୍ରିକ୍ ସମୟ ମଧ୍ୟରେ ଅପଡେଟ୍ କରିବା ଅତ୍ୟନ୍ତ ଜରୁରୀ। 5 ବର୍ଷ ଏବଂ 15 ବର୍ଷ ବୟସରେ ବାୟୋମେଟ୍ରିକ୍ ଅପଡେଟ୍ ବାଧ୍ୟତାମୂଳକ, ନଚେତ୍ ସେମାନଙ୍କର ଆଧାର ନିଷ୍କ୍ରିୟ ହୋଇପାରେ। ବୟସ୍କମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି ଯେ ଯଦି ସେମାନେ ଫିଙ୍ଗରପ୍ରିଣ୍ଟ କିମ୍ବା ଆଖି ସ୍କାନରେ ସମସ୍ୟା ଅନୁଭବ କରନ୍ତି, ତେବେ ସେମାନେ ନିକଟସ୍ଥ ଆଧାର କେନ୍ଦ୍ରରେ ଅପଡେଟ୍ ସୂଚୀବଦ୍ଧ କରନ୍ତୁ। ବର୍ତ୍ତମାନ ଆସନ୍ତୁ ଜାଣିବା ଆଧାର ଅପବ୍ୟବହାର ରୋକିବା ପାଇଁ ନୂଆ ପଦକ୍ଷେପ କ'ଣ ସବୁ ରହିଛି? ଦେଖନ୍ତୁ, ନୂଆ ଆଧାର କାର୍ଡ଼ ନିୟମ ଗୋପନୀୟତା ଏବଂ ସୁରକ୍ଷା ଉପରେ ଗୁରୁତ୍ୱ ଦିଏ। ଏବେ ମାସ୍କଡ ଆଧାର କାର୍ଡ଼ ବ୍ୟବହାର କରିବାକୁ ସୁପାରିଶ କରାଯାଇଛି, ଯାହା ଆଧାର ନମ୍ବରର କେବଳ ଶେଷ ଚାରୋଟି ଅଙ୍କ ପ୍ରଦର୍ଶନ କରେ। ଏହା ଅନଲାଇନ୍ ଠକେଇ ଏବଂ ତଥ୍ୟ ଚୋରିର ଆଶଙ୍କାକୁ ହ୍ରାସ କରେ। ୟୁଆଇଡିଏଆଇ ଆଧାରକୁ ଲକ୍ ଏବଂ ଅନଲକ୍ କରିବାର ପ୍ରକ୍ରିୟାକୁ ମଧ୍ୟ ସରଳ କରିଛି। ବର୍ତ୍ତମାନ ଆସନ୍ତୁ ଜାଣିବା ଆଧାର ଲିଙ୍କ ସହିତ ଜଡ଼ିତ ନୂଆ ନିୟମ କ'ଣ ସବୁ ରହିଛି। ଦେଖନ୍ତୁ, ନୂଆ ଆଧାର କାର୍ଡ଼ ନିୟମ ଅନୁଯାୟୀ ଆପଣମାନଙ୍କର ପାନ୍, ବ୍ୟାଙ୍କ ଆକାଉଣ୍ଟ ଏବଂ ସରକାରୀ ଯୋଜନା ସହିତ ଆଧାର ଲିଙ୍କ କରିବା ବାଧ୍ୟତାମୂଳକ। ଯଦି ଆଧାର ଲିଙ୍କ ନ ହୁଏ, ତେବେ ସବସିଡି, ଡିବିଟି ଏବଂ କିଛି ବ୍ୟାଙ୍କ ସେବା ବାଧାପ୍ରାପ୍ତ ହୋଇପାରେ। ତେଣୁ ସମୟ ମଧ୍ୟରେ ଆଧାର ଲିଙ୍କ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ଆପଣମାନଙ୍କର ଆଧାର କାର୍ଡ଼ଟିକୁ କାହା କାହା ସହ ଲିଙ୍କ କରିବା ବାଧ୍ୟତାମୂଳକ କରାଯାଇଛି। ପ୍ରଥମତଃ ଆପଣମାନଙ୍କର ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ଟିକୁ ଲିଙ୍କ କରିବା ନିହାତି ଜରୁରୀ। ଯଦି ଆପଣମାନେ ଆପଣଙ୍କର ଆଧାର କାର୍ଡ଼ଟିକୁ ପାନ୍ କାର୍ଡ଼ ସହିତ ଲିଙ୍କ କରୁନାହାନ୍ତି, ଆପଣମାନେ ଭବିଷ୍ୟତରେ ଆଇଟିଆର୍ ଫାଇଲ୍ କିମ୍ବା ଇନକମ୍ ଟ୍ୟାକ୍ସ ଭରିବାରେ ଅନେକ ସାରା ସମସ୍ୟାର ସମ୍ମୁଖୀନ ହେବେ ଏବଂ ଅଧିକ ଟଙ୍କା ଉଠାଇ ପାରିବେନି କିମ୍ବା ଡିପୋଜିଟ୍ କରିପାରିବେନି। ଏଇଭଳି ଅନେକ ସାରା ସମସ୍ୟାରେ ମଧ୍ୟ ସମ୍ମୁଖୀନ ହେବା ପାଇଁ ଯାଉଛନ୍ତି। 2 ନମ୍ବରରେ ଆପଣମାନଙ୍କର ଆଧାର କାର୍ଡ଼ଟିକୁ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବା ବାଧ୍ୟତାମୂଳକ କରାଯାଇଛି। ଯଦି ଆପଣଙ୍କର ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବେନି, ସରକାରଙ୍କ ତରଫରୁ ଯାହା ବି ଆର୍ଥିକ ସହାୟତା ମିଳୁଛି, ଆପଣମାନଙ୍କୁ ମିଳିପାରିବନି। ଆପଣମାନଙ୍କର ଡିବିଟି ଡିଆକ୍ଟିଭ୍ ହୋଇଯିବ, ଯାହାଫଳରେ ଆପଣଙ୍କ ଆକାଉଣ୍ଟରେ ଟଙ୍କା ଆସିବାର ସମସ୍ୟା ମଧ୍ୟ ସୃଷ୍ଟି ହେବ। 3 ନମ୍ବରରେ ଆପଣ କୌଣସି ସବସିଡି ଟଙ୍କା ପାଇପାରିବେ ନାହିଁ। 4 ନମ୍ବରରେ ଆପଣମାନଙ୍କର ସମସ୍ତ ବ୍ୟାଙ୍କ ସେବା ଗୁଡ଼ିକ ବନ୍ଦ କରିଦିଆଯିବ। ବର୍ତ୍ତମାନ ଆସନ୍ତୁ ଜାଣିବା ଅନଲାଇନ୍ ସେବାରେ ଉନ୍ନତି କେମିତି କ'ଣ କରାଯାଇଛି। ଦେଖନ୍ତୁ, ନୂଆ ଆଧାର କାର୍ଡ଼ ନିୟମ ଅନୁସରଣ କରି ୟୁଆଇଡିଏଆଇ ୱେବସାଇଟ୍ ଏବଂ ଏମ୍ ଆଧାର ଆପ୍କୁ ଅଧିକ ବ୍ୟବହାରକାରୀ ଅନୁକୂଳ କରାଯାଇଛି। ଲୋକମାନେ ଏବେ ଘରେ ବସି ସେମାନଙ୍କର ଆଧାର ଅପଡ଼େଟ୍ ସ୍ଥିତି ଯାଞ୍ଚ କରିପାରିବେ, ଆଧାର ଡାଉନଲୋଡ଼୍ କରିପାରିବେ ଏବଂ ସେମାନଙ୍କର ଆଧାର କାର୍ଡ଼ ଯାଞ୍ଚ କରିବେ। ଏହାଦ୍ୱାରା ଆଧାର ସେଣ୍ଟରକୁ ଆଉ ବାରମ୍ବାର ଯିବା ପାଇଁ ପଡ଼ିବନି, ଯାହାଫଳରେ ଲୋକମାନଙ୍କର ସମୟ ବଞ୍ଚିବ ଏବଂ ଟଙ୍କା ମଧ୍ୟ ବଞ୍ଚେଇ ପାରିବେ। ବର୍ତ୍ତମାନ ଆସନ୍ତୁ ଜାଣିବା ଆଧାର କାର୍ଡ଼ର 6 ନମ୍ବର ନିୟମ ବିଷୟରେ। ଆଧାର କାର୍ଡ଼ ଜନ୍ମ ତାରିଖ ପ୍ରମାଣ ନୁହେଁ ବୋଲି କହିଛି ୟୁଆଇଡିଏଆଇ ବା Unique Identification Authority of India। UIDAI କହିଛି, ଆଧାର କାର୍ଡ଼କୁ ଜନ୍ମ ତାରିଖର ପ୍ରମାଣ ଭାବେ ଗ୍ରହଣ କରାଯିବା ଉଚିତ ନୁହଁ। ଆଧାର କାର୍ଡ଼ ଦ୍ୱାରା ଆପଣଙ୍କ ପରିଚୟ ପ୍ରମାଣିତ ହୋଇପାରେ, କିନ୍ତୁ ଏଥିରୁ ଜନ୍ମ ତାରିଖ ପ୍ରମାଣିତ ହୁଏ ନାହିଁ ବୋଲି ସ୍ପଷ୍ଟ କରିଛି ୟୁଆଇଡିଏଆଇ। ଆଧାରର ଉଦ୍ଦେଶ୍ୟ ଅଥେଣ୍ଟିକେସନ୍ ମାଧ୍ୟମରେ ପରିଚୟ ସ୍ଥାପନ କରିବା। ଆଧାର ଜନ୍ମ ତାରିଖ ୟୁଜର ଦ୍ୱାରା କିମ୍ବା ଅପଡେଟ୍ ସମୟରେ ଦିଆଯାଇଥାଏ ବୋଲି ୟୁଆଇଡିଏଆଇ ପକ୍ଷରୁ କୁହାଯାଇଛି।